ପ୍ରିୟଙ୍କାର ମୋର ଏବେ ଟିକେ ଜଷ୍ଟ ମାର୍କେଟ ବାହାରିଲୁ। ଆଉ କାଲି ହେଉଛି ପ୍ରିୟଙ୍କାର ଜନ୍ମଦିନ, ସେଥିଲାଗି ତା ଡ୍ରେସ୍ ପତ୍ର ଆସିବ। ଆମେ ପୁରା ବାହାରୁଛୁ। ମୁଁ ଯେତେ କହିଲି ମୁଁ ଯିବିନି, ନାଇଁ ତା ବାବା କହିଲେ ମୁଁ ଡ୍ରେସ୍ ପତ୍ର ନେଇ ଆସିବି, ନାଇଁ ମାମା ଗଲେ ମୋର ଡ୍ରେସ୍ ଚଏସ୍ କରିକି ଆଣିବେ। ସେଥିଲାଗି ଆମେ ତ ବାହାରିଛୁ। ଆଉ କେମିତିକା ଡ୍ରେସ୍ କ'ଣ ଆଣିବୁ ଆଜି ପ୍ରିୟଙ୍କାର ମୋର ପୁରା ସପିଂ, ଦେଖିବା କ'ଣ ସବୁ ନେଇକି ଆସୁଛୁ ଆଜି। ଆଉ ମାର୍କେଟ ଯିବି ବୋଲି ବାହାରିଛି, ପାପାଲ ସେଇ ଟାଇମ୍ରେ ରାବିଡ଼ି ଆଣିକି, ମାମା ତୁମେ ଖାଅ ରାବିଡ଼ି, ସବୁ ଖାଇଦେବି। ମୁଁ ଟିକେ ଆଗ ଖାଇଦିଏ ତା ରାବିଡ଼ି, ସବୁ ଖାଇଦେବି ତୋର। ଆଉ ଥରେ ମୋତେ ଦେଇଛୁ ମାନେ ସବୁ ଖାଇଦେବି। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ମୋ ଝିଅର ଡ୍ରେସ୍ ନେବା ପାଇଁ।
ଏଟା ଦେଖ କଲରଟା, ଏଟା କେତେ ଟଙ୍କା?
280। ଏଟା
ଆମର ଡ୍ରେସ୍ କିଣା ସରିଲା, ଏବେ ଆମେ ଘରକୁ ଯିବୁ ଆଉ ବାକି କ'ଣ ଟିକେ ନେଇକି ପଳେଇବୁ।
କିଛି ନାହିଁ, କିଛି ନାହିଁ, କିନ୍ତୁ
ମୁଁ ତ ଏବେ ଆସିକି ମାର୍କେଟରୁ ପହଞ୍ଚିଗଲି ଘରେ। ପ୍ରିୟଙ୍କା ଡ୍ରେସ୍ ବି ଆଣିଲି। ଆଉ ହେଉଛି କାଲି ଯେଉଁ ମେଳା ହେବନି କି ସତ୍ୟନାରାୟଣ ପୂଜା, ତା ପାଇଁ ଭୋଗ ନେଇକି ପଳେଇ ଆସିଲୁ। ଯେହେତୁ ବୋଉ ନାହାନ୍ତି ଘରେ, ସନ୍ଧ୍ୟା ଫନ୍ଧ୍ୟା ଦେବୁ। ଆଉ ଆସିଲା ପରେ କୃଷ୍ଣା ବାବା କି କାନ୍ଦ, ତୁମେ ଯାଇଥିଲ ମାର୍କେଟ, ମୋ ପାଇଁ କିଛି ଆଣିନ, ଜଳଖିଆ ଟିକେ ନେଇକି ଆସିଛୁ। ତା ମନ ବୁଝୁନାହିଁ, ସେ ଚକୋଲେଟ୍ ଫୋନ୍ ନେଇକି ଆସିଲେ ସେ ଖାଇଥାନ୍ତା। ଯାହା ବି ହଉ, ମୋତେ ଆସିଲା ପରେ ମୋତେ ଦୁଇ ବିଧା ମାରି ସାରିଲାଣି। ଆଉ କାଲିର ତ ଭିଡ଼ିଓ ସବୁ ନିଶ୍ଚିତ ଭାବରେ ମୁଁ ଦେଖେଇବି, ମୋ ପ୍ରିୟଙ୍କାର ଜନ୍ମଦିନ କେମିତି ପାଳନ କରୁଛୁ। ମନ୍ଦିର ଯିବ ବୋଲି ଅଲରେଡ଼ି ମାନେ ସଜ ହେଇସାରିଲାଣି। ଆଉ ତା ଦିଦିର ଆଜି ଜନ୍ମଦିନ ଯେହେତୁ, ଆଉ ଏବେ ମନ୍ଦିର ପୁରା ରେଡ଼ି। ତାର ଡ୍ରେସ୍ ଚଏସ୍ ହେଉନି। ମାମା, ମୁଁ ଏ ଡ୍ରେସ୍ ପିନ୍ଧିବିନି, ମୋତେ ଆଉ ଗୋଟେ ଦିଅ।
ମମି, ବିସ୍କୁଟ ଦିଅ।
ଆଜି ସତ୍ୟନାରାୟଣ ପୂଜା ପାଇଁ ଏପଟେ ମୋର ଶିରିଣୀ ଭୋଗ ଭଜା ଚାଲିଛି ଆଉ ସରି ଆସିଲାଣି। ଆଉ କିଛି ଭୋଗ ପାଇଁ ବୋଉ ତାଙ୍କର ତିଆରି କରି ନେଇକି ଆଗ ନେଇଯାଇଥିଲେ, ତାପରେ ବାକି ମୁଁ ଆଉ ଶିରିଣୀକୁ ଏଠି ଭାଜି ନେଉଛି ଘିଅରେ। ପ୍ରିୟଙ୍କା ଏବେ ଟିକେ ପୂଜାରେ ବସିବ, ସେଥିଲାଗି ଟିକେ ଡ୍ରେସ୍ ପିନ୍ଧିକି ଯାଇକି ପୂଜାକୁ ଯିବ। ନନା ଆସିଲେଣି। ଆଉ ପୁଣି ସନ୍ଧ୍ୟାବେଳେ ତ କେକ୍ କାଟିଲା, ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ଆଉ ଆମର ପାପାଲି ଏଠି ଶୋଇଛି। ଏଇ ଯେଉଁ ଲୁଗାପଟା ଗୁଡ଼ା ସବୁ ପଡ଼ିଛି, ଟିକେ ଭାଙ୍ଗିକି ରଖିବନି? ଖାଲି ଚାରିଆଡ଼େ ଫ୍ୟାନ୍ ଖୋଲି ଦେଉଛି, ଏଠି ପଡ଼ିଦେଉଛି। ସେ ବେଡ଼୍ରେ ଦେଖ କେମିତି କରି ସବୁ ପକେଇଛି ମାନେ।
ଓମ୍ ଶ୍ରୀରାମ ସମସ୍ତ ରାଜା ମୃତନାମବସ୍ଥାଂ ଗୁରୋର୍ବରିୟ ବରୁଣସ୍ତ ପୁରନ୍ତୁ ଜୟନ୍ତୁ ବ୍ରତେନ ଦୀକ୍ଷା ଆପ୍ନୋତି, ଦୀକ୍ଷା ଆପ୍ନୋତି ଦକ୍ଷିଣାଂ ଦକ୍ଷିଣା ଶ୍ରଦ୍ଧା ଆପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ନୋତି। ଯେନ ବଦ୍ଧବଳି ରାଜା ଦାନବେନ୍ଦ୍ର ମହାବଳ ତେନ ଓಂ ଦଶ ଶ୍ୟାମାଦ୍ୟା ପୃଥିବୀ ଦଶ ଚନ୍ଦ୍ରା ବୃହସ୍ପତି ଦଶ ଭଗସ୍ମାଦଶଂ ପ୍ରତିଗତ ଦୁଆନି।
କୃଷ୍ଣା ଟିକେ ଶୋଇପଡ଼ିଛି, ଏଇଖିଣି କେତେ ଗଣ୍ଡଗୋଳ କରିଥାନ୍ତା।
ଟେବୁଲ ଫ୍ୟାନ୍ଟା ଦେଇଦେଲେ ପଛପଟୁ।
ଦେଇଦେବି ନା, ଦଉଛି।
ଆସିଆରା ପାଲା ବୋଲି ଅଷ୍ଟମ ବିଧାନ, ନବମେ ଶଙ୍କର ଗୁଲିଆ ଶିରିଣୀ ଭକ୍ଷଣ, ଦଶମେ ଦୁର୍ଜନ ସିଂହ ଗର୍ଭକୁ ଗନ୍ଧନ, ତା ପୁତ୍ର ଚନ୍ଦ୍ରହାସକୁ ଦେବୀ ମୁକୁଟ ଉପରେ ଷୋଳ ପୂଜା ଦେବୀ ପ୍ରଭୁ ସତ୍ୟ କରି ପୂଜା ମାନି ଚଳିଗଲା ସାଧୁ ଲକ୍ଷପତି। ନିଜ ଗୃହ ଅଭିମୁଖେ କଲେ ସେହି ଗତି। କେତେ ଦିନେ ନିଜ ଗୃହେ ପ୍ରବେଶ, ସେନାପତିଙ୍କୁ ରାଜନ ଆଦେଶ ବିଧିଲେ, ସନ୍ଧ୍ୟା ପୂର୍ବ କଟୁଆଳ ଚୋର ନ ଧରିଲେ ନିଶ୍ଚୟ ସବଂଶ ତାଙ୍କର ହେବ ମୁଣ୍ଡ କାଟ। ଏ କଟୁଆଳ ବଂଶେ ପଡ଼ିଗଲା ଶ୍ରୀକୃଷ୍ଣ ଗ୍ରହ ବିପ୍ର ରୂପେ ପ୍ରଭୁ। ସିଧା ଚଳି ଯାଅ ତୁମେ ସମୁଦ୍ରକୁ ଗଲେ। ଅପର କୋଷତ୍ରୟଣ ନାମିକାଙ୍ଗୁଷ୍ଠାଭ୍ୟାଂ ଋତିଗଧରେଣ ଉଦ୍ଧୃତେନ ଉଦ୍ଧୃତ୍ୟ ଉଦ୍ଧୃତ୍ୟ ଉଦ୍ଧୃତ୍ୟ।
ହୋମ କାଠ ଶାଳରେ ଶାଳ ନ ମିଳିଲେ କଣ ହବ? କଳାସର କରିହବନି।
ଶାଳ ମିଳୁଛି ତ, ଆମର ଶାଳ ଅଛି, ଆମର କୁର୍ତ୍ତି ସଞ୍ଚନ ଶାଳ ମିଳୁଛି।
ନା, ଆମ୍ବ ହଉଛି।
ଶନି ମେଳାରେ ଆମ୍ବ କାଟ ନା କଣ?
ଶନି ମେଳାର। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଶିକ ପାଖୃଷି ଦୈବୀ ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା ଅଂ ବୀଜଂ ଗଂ ଶକ୍ତି ଦଧିଚି ଗୋତ୍ର ଘୃତ କଲଳ ପ୍ରବର ଆଗ୍ରାୟ ସାଧିଦେବତାୟ ସ୍ୱାହା ଶନେଶ୍ୱରମାଗ୍ରାୟ ପ୍ରତ୍ୟାଧିଦେବତାୟ ସ୍ୱାହା। ଓಂ କାଟାତ କାଟାତ ପୁରହନ୍ତି ପୁରୁଷ ପୁରୁଷ ପୁର୍ୟେ ବନଦ୍ରପତନ ସହସ୍ରଣ ଶତନାଦ ରାହୁ ଆଗ୍ରାୟ ସ୍ୱାହା ରାହୁ ଆଗ୍ରାୟ ସାଧିଦେବତାୟ ସ୍ୱାହା ରାହୁ ଆଗ୍ରାୟ ପ୍ରତ୍ୟାଧିଦେବତାୟ ସ୍ୱାହା।
ଦେଖିବ
ପ୍ରାଣାୟ ସ୍ୱାହା ପ୍ରାଣାୟ ସ୍ୱାହା ଉଦାନାୟ ସ୍ୱାହା ବ୍ୟାନାୟ ସ୍ୱାହା।
ଆସ ଏବେ, ପୂଜା ସରିଲା।
ଅଷ୍ଟୋତ୍ତର ଶତ ସମସ୍ତ ଋତୁ ମାର୍କଣ୍ଡ ଚିରଜୀବିତ ହେଲା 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 ନା? କଳ୍କୀ ପ୍ରଭ ଯଥାଧି ଦଶାବତାର ଶରଣ ତ୍ରାହି ତମେବ ପ୍ରଭୁ। ହେ ବୃନ୍ଦାବନ ଲୀଳା ମଧୁରିପୋ ମାଧୁର୍ଯ୍ୟ ଲୀଳା କୃତଂ ହେ ଗୋବର୍ଦ୍ଧନ ସନ୍ତି ବନସ୍ପତି ସନ୍ତି ବିଶ୍ୱ ସନ୍ତି ବ୍ରହ୍ମଂ ସନ୍ତି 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 ଶାନ୍ତି ସାମା ଶାନ୍ତି ରେଧି। ନିଳୟ ନାଗାରିକ ବାହନ ବିତ୍ରାକ୍ଷେ ବଳିଦକ୍ଷ ଯଜ୍ଞ ରକ୍ଷେ ଶ୍ରୀ ଶୈଳଜାବଲ୍ଲଭ ପାପ ହରିହତୁ ଶ୍ରୀବତ୍ସ ଗଙ୍ଗାଧର ଦୀର୍ଘାୟୁର ପ୍ରତିହତ ବଳବୀର୍ଯ୍ୟ ସମନ୍ୱିତ ପୁତ୍ର ପୁତ୍ର ଧନେ ସୂର୍ଯ୍ୟ ଯୁକ୍ତ ବର୍ଷ ନୂତନ ଧନ ଧାନ୍ୟଂ ଧରା ଧର୍ମଂ ନିତ୍ୟାୟୁଧ ଶଶିରଂ ଦନ୍ତିନ ତୁରଗାନ ପୁତ୍ରାନ ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଓಂ ଅଶ୍ୱତ୍ଥାମା ବଳିଦାସ ହନୁମାନସ ବିଭୀଷଣ କୃପା ପରଶୁରାମସ ସତ୍ୟତେ ଚିରଜୀବିନ ଶତ୍ରୁଣା କ୍ଷୟାନ୍ତୁ ମିତ୍ରିଣାଂ ବୃଦ୍ଧିମସ୍ତୁ। ଅଷ୍ଟୋତ୍ତର ଶତ ସମସ୍ତ ମାର୍କଣ୍ଡେୟ ଚିରଜୀବିତସ୍ତୁ। ଓಂ ଯାବତ୍ର ବିଚିତ୍ର ଗଙ୍ଗା ବହତ ସୁରନଦୀ ଜାହ୍ନବୀ ପୁଣ୍ୟତୟା ଯାବାର୍ତ୍ତା କାଶୀମାର୍ଗେ ଭବତି ଦିନକର ଭୂୟତ ଲୋକପାଳା ଯା ବ୍ରହ୍ମା ପିନାଙ୍ଗ ହରିତନ କମଳା ତାବେଦ ସିଦ୍ଧାନ୍ତ।
ପ୍ରିୟଙ୍କା ର ଜନ୍ମଦିନ ପାଇଁ ମୁଁ ସବୁ ତ ଏବେ ମାନେ ପ୍ରିପେୟାର ଚାଲିଛି, ମାନେ ରୋଷେଇ। ଏପଟେ ଭୋଗ ଅଛି, ଯେହେତୁ ବସା ପଡ଼ିନାହିଁ, ମୁଁ ତାକୁ ବସା ପକେଇକି ମୁଁ ଭୋଗ ବନେଇବି। ଏଟା ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା, ୟାକୁ ବି ପାଣି ଛଡ଼ା ହେଇଛି ଆଉ ମାଢ଼ିଆରେ ଭୋଗ ଅଛି। ଆଉ ମୁଁ ତାକୁ ସବୁ ମିକ୍ସ କରିକି ମୁଁ ବନେଇ ନେବି। ଏପଟେ ମୁଁ ଟିକେ ପ୍ରିୟଙ୍କା ର ଜନ୍ମଦିନ ପାଇଁ ଦହିବରା ବନେଇକି ରଖିଛି। ଏପଟେ ମୋର ମସଲା ପିଆଜ ପଡ଼ିଛି, ମଟର ତ ମୁଁ ସିଝେଇକି ରଖିଛି, ତାକୁ ମଟର ତରକାରୀ ହେବ। ଏପଟେ ମୋର କ୍ଷୀରି ବି ଚାଲିଛି। ଆଉ କ'ଣ କରିବି? ଏପଟେ କ୍ଷୀରି ବି ହେଉଛି, ଏପଟେ ମୋର ମଟର ତରକାରୀ ପାଇଁ ପିଆଜ ମାନେ ଚାଲିଛି ମସଲା ପାଇଁ। ଏପଟେ ମୁଁ ମଟର ସିଝେଇକି ରଖିଛି। ଏପଟେ ମୋର ପିଠଉ ରଖିଛି, ମୁଁ ତାକୁ ଫୁଲା ପିଠା ବନେଇବି। ଆଉ ମୁଁ ବେଶୀ କିଛି ଆଜି ବନେଇ ନାହିଁ, ମୁଁ ଦହିବରା ଟିକେ କରିଦେଇଛି, ମାନେ ଜନ୍ମଦିନ ଦହିବରା ସହିତ ମଟର ତରକାରୀ, କ୍ଷୀରି, ଫୁଲା ପିଠା, ଭୋଗ, ବାସ୍ ଏତିକି। ଏଇ ଗରମରେ ମୁଁ ଆଉ ପୁରୀ ତରକାରୀ କିଛି ବନେଇ ପାରିବିନି, ଏତିକି ହିଁ ବନେଇବି। ଆଜି ଦିନ ଯାକରେ ମୁଁ ବି ଟିକେ ରେଷ୍ଟ ବି ନେଇନାହିଁ, ରୋଷେଇରେ ଚାଲିଛି। ଯାହା ବି ହଉ, ପ୍ରିୟଙ୍କାର ଆଜି ଜନ୍ମଦିନ, ଏତିକିରେ ହିଁ କରିବି। ପୁଣି ସନ୍ଧ୍ୟାବେଳକୁ ତାର ଟିକେ କେକ୍ କଟାଯିବ। ଗୁଡ଼ କେତେ ପକେଇଥିଲ? ବନ୍ଦ କରିଦେଉଛୁ କାହିଁକି? ସାଇରେ ଟିକେ ଭୋଗ ଦିଆଯାଇନି, ବନ୍ଧୁବାନ୍ଧବ ସମସ୍ତଙ୍କ ଘରକୁ ଦିଆଯିବ। ଆଉ ମୁଁ ଟିକେ ଏପଟେ ରୋଷେଇ କରୁଥିଲି, ଯେହେତୁ ମୁଁ ଟିକେ ବସା ପକେଇ ନଥିଲି ଭୋଗରେ, ପକେଇଦେଲେ ଟିକେ ଭଲ ଲାଗିବନି। ଏବେ ମୋର ରୋଷେଇ ତ ପାଖାପାଖି ସରି ଆସିଲାଣି, ସାଇରେ ସବୁ ଭୋଗ ଦିଆଯିବ। ଆଉ ସେଥିଲାଗି ମୁଁ ଏବେ ଟିକେ ବସା ଟିକେ ପକେଇ ନେଲି। ଏବେ ଟିକେ ମିକ୍ସ କରିନେଉଛି। ଆଉ ବସାଟା ପକେଇଲେ ହିଁ ଶିରିଣୀ ଭୋଗର ମାନେ ଯେଉଁ ଟେଷ୍ଟଟା ଗୋଟେ ଏତେ ସୁନ୍ଦର ଗୋଟେ ଲାଗେ। ମୋତେ ତ ବେଶୀ ଭଲ ଲାଗେ ଏଇ ଯେଉଁ ସତ୍ୟନାରାୟଣ ପୂଜାରେ ଯେଉଁ ଭୋଗଟା ଖାଇବାକୁ, ଶିରିଣୀ ଭୋଗ। ଆଉ ଶିରିଣୀ ନ ପଡ଼ିଲେ ଏ ଭୋଗରେ ମାନେ ସେତେ ଏତେ ଖାସ୍ ଲାଗିବନି। ଆଉ କିଛି ଅଳ୍ପ ହଉ ପଛେ ଟିକେ ପଡ଼ିଲେ ଭଲ ଲାଗେ। କି କାନ୍ଦ ଟିକେ ଦେଖିଦିଅ ମୋ ତା ଦିଦି ଗଲା, ମାନେ ମାର୍କେଟ ଟିକେ ଗଲା, କେକ୍ ନେଇକି ଆସିବ। ସେ କି କାନ୍ଦ, ଝାଳ ମାଳ ହେଇକି କହିଲା, ସବୁବେଳେ ସିଏ ବୁଲୁଛି, ମୁଁ ବୁଲି ପାରୁନି, କୁଆଡ଼େ ଯାଉନି। ଆଉ ଦେଖ କେମିତି ହେଇକି ମୋ ରୋଷେଇ ଘରେ ସିଏ ବସିଛି, କେତେ ଝାଳ। ଟିକେ ଦେଖିଦିଅ, ଦେଖିଦିଅ ମୋ କୃଷ୍ଣ। କୃଷ୍ଣ ଟିକେ ଅନାତି। ଇସ୍ ଇସ୍, କି କାନ୍ଦ! ଖାଲି ଗାଡ଼ିଟା ବାହାରକୁ ବାହାରିବ ମାନେ ମୁଁ ଯିବି, ସବୁବେଳେ ଯିବି। ଦୁଷ୍ଟ, ସମସ୍ତଙ୍କୁ ମାରିବ। ଦିଦି ଏଇକ୍ଷଣି କେକ୍ ନେଇକି ଆସିଲେ ନୂଆ ଡ୍ରେସ୍ ପିନ୍ଧିବ, କେକ୍ କାଟିବ, ସେ କଥା ଜାଣିପାରୁନି। ଖାଲି ଦେଖ, ତା ବଦନକୁ ଟିକେ ଦେଖିଦିଅ। ଇସ୍ ଇସ୍ ଇସ୍।
ଜାଗା ବୁଲିଛି।
ହୁଁ।
କହିଛି।
ସେ କୋଉଠି ବୁଲୁଛି?
ସେ କହିଛି ସବୁ।
ହଁ।
ସବୁ ଶୁଣିଛି।
ହୁଁ।
ସବୁଆଡ଼େ ଜେଜେ ତାକୁ କହିଛି, ତାକୁ ନେଇ ନାତୁଣୀ କରିକି।
ନାତୁଣୀ କରିକି ଜେଜେ ସବୁଆଡ଼େ ନେଇଯାଉଛନ୍ତି, ତତେ ଆଉ ନାତୁଣୀ କହୁନାହାନ୍ତି। ତତେ କ'ଣ କହୁଛନ୍ତି?
ସିଏ ବେଶୀ ଜାଗା ବୁଲୁଛନ୍ତି।
ସିଏ ବେଶୀ ଜାଗା ବୁଲୁଛି, ତୁମେ କମ୍ ଜାଗା ବୁଲୁଛ।
ସେ ଯୋଉ ବେଶୀ ଜାଗା ବୁଲିଛି।
ସିଏ ବଡ଼ ପିଲା, ବହୁତ ପାଠ ପଢ଼ିଲାଣି, ଆଉ ତା ପାଇଁ ଗଲେ ମାର୍କେଟ ଗଲେ କେକ୍ ନେଇକି ଆସିବେ। ତୁମେ ପାଠ ପଢୁଛ? କଥା ଶୁଣୁଛ?
ସବୁଆଡ଼େ ବୁଲୁଛି, ଯାଇପାରୁ।
ଏତି ଖାଇଯାଉଛି, ମତେ ମାରୁଛି। କଣ ଯେତେବେଳେ ଗାଡ଼ିଟା ଖୋଲିବେ ତୁ ସେତେବେଳେ ଯିବୁ, ସେତେବେଳେ ଯିବୁ? ହଟି ଯା। ଦେଖ ଦେଖ କି କାନ୍ଦ। କୋଉଠି ଫୋନ କରି ବସ ସେଇଠି ଫ୍ୟାନଟା ଦେନି।
ରହିଥା ରହିଥା। କୃଷ୍ଣା ବାବା ତ ଏବେ ଏଇକ୍ଷଣି କାନ୍ଦ ଚାଲିଥିଲା, ଏବେ ଟିକେ ନୂଆ ଡ୍ରେସ୍ ପିନ୍ଧିକି ଟିକେ ସଜ ହେଇକି ମିରର ଆଗ ଟିକେ ଦେଖୁଛନ୍ତି କେମିତି ଦେଖାଯାଉଛନ୍ତି। ତାର ଏ ଡ୍ରେସ୍ ଚଏସ୍ ନୁହେଁ। ଆଉ ସେ ତ କାନ୍ଦୁଥିଲା, ମାନେ ଦିଦିଙ୍କ ସହିତ ମାର୍କେଟ ଯିବ ବୋଲି, ତା ନିଆଗଲାନି। ଆଉ ତା ବାର୍ଥଡେ ପାଇଁ, ଦିଦି ବାର୍ଥଡେ ପାଇଁ ଡ୍ରେସ୍ ପିନ୍ଧି ସଜ ହେଇସାରିଲାଣି। ପଳେଇବି କ'ଣ ପାଇଁ ଲୋ? ପାପାଲି ପୁରା ରେଡ଼ି। ପାପାଲି ପାଟିର କ'ଣ ପୁରେଇଛୁ କିଲୋ? ହଁ, ବଡ଼ ବୋଉ ପୁରା ପିନ୍ଧୁଥିଲେନି ଶାଢ଼ୀଟେ, ତା ବାଧ୍ୟ କରାହେଲା, ଯେହେତୁ ଫଟୋ ଟିକେ ଉଠେଇ ଭଲ ଲାଗିବନି, ସେଥିଲାଗି ବୋଉ ଗୋଟେ ଶାଢ଼ୀ ପିନ୍ଧିଛନ୍ତି। ଆମେ ତ ସବୁ ପିନ୍ଧି ସାରିଲୁଣି। ଆଉ ଯାହା ଯେହେତୁ ମୋ ଝିଅର କେକ୍ଟା କଟା ହେବ ନା, ମୁଁ ଟିକେ ଏଇ ଶାଢ଼ୀଟା ଟିକେ ପିନ୍ଧିଲି ଟିକେ। ଆଉ ମୋ ଝିଅ କହିଲା, ନାଇଁ କୁନ୍ଦି ହେଉଛି ଘରେ ଯେଉଁଟା ପିନ୍ଧିଛ ସେଇଟା ପିନ୍ଧିବନି, ମାମା ଟିକେ ଚେଞ୍ଜ କରିଦିଅ, ଗୋଟେ ଶାଢ଼ୀ ପିନ୍ଧି ହେବ, ଟିକେ ଭଲ ଲାଗିବ। ଯେହେତୁ ଯାହା ବି ହଉ ବଡ଼ ବୋଉ ଆଙ୍କେ ସମସ୍ତେ ଶାଢ଼ୀ ପିନ୍ଧି ସାରିଲେଣି, ଆଉ ମୁଁ ବି ଗୋଟେ ପିନ୍ଧିଛି। ଆଉ ରାତି ତ ହେଇଗଲାଣି 8ଟା 8:30 ହେଇଗଲାଣି। ଆଉ କେକ୍ ଟିକେ କାଟିଦେଲେ, ଛୁଆ ବି ଟ୍ୟୁସନ୍ରୁ ସବୁ ଛୁଟି ହେଇସାରିଲେଣି। ଆଉ ମୋ ପ୍ରିୟଙ୍କାର ଆଜି ବିଶେଷ କରି ଜନ୍ମଦିନ। ଲକି ଆ ଲକି କି ହସ ମାଡ଼ୁଛି କ'ଣ ପାଇଲ? ମୁଁ ଶାଢ଼ୀ ପିନ୍ଧିଛି ବୋଲି ଲକି। ଆଉ ପ୍ରିୟଙ୍କାର ବେଲୁନ୍ ଜଷ୍ଟ ସେମିତି କିଛି ଏତେ ଆଡ଼ମ୍ବରର ନୁହେଁ, ଆଉ ନର୍ମାଲ ଘରେଇ। ଆଉ ବେଲୁନ୍ ଦୁଇଟା ମାନେ ଟିକେ ବନ୍ଧା ହେଇଯିବ, ତାପରେ ଏଠି କେକ୍ ଟିକେ କଟାଯିବ। ଆମର ଶାନ୍ତ ବା ଆସିକି ବସିଗଲେ, ତାପରେ ଛୁଆ ସବୁ ଏଠି ରେଡ଼ି ହେଲେ। ଏଠି ଆମର ବଡ଼ ବୋଉ, ବିଶେଷ କରି ବଡ଼ ବୋଉ ଏଠି ବସିଲେ ଆମର। I lucky ତ ଖାଲି ହସୁଛି ଆଉ ହସୁଛି ଆଉ ଲକି।
କାକା ଅଛି ନା ତୋ ଦାଦା?
ଚା ଚା।
ଦେଖେଇବି ଯାଇକି।
ବେଶୀ ଏଠି ଲଗେଇନେ ଭଲ ଦେଖାଯିବ।
ଦାଦା ତୁ ଥରେ ମଝିରେ ଠିଆ ହେଇକି ଉଠେଇବୁ। ଦି ଦାଦା ଠିଆ ହେବେ, ତୁ ତା ମଝିରେ ଠିଆ ହବୁ।
ନା ଭାଇ, ନା ଘୁଞ୍ଚି ଆସନ୍ତୁ। କୃଷ୍ଣ ଆଗକୁ ପଳେଇବା ନହେଲେ।
ଜେଲି ବି ଆଗକୁ ପଳେଇବା, ତ ଫଟୋ ଆସୁନି।
ବାପା ଟିକେ ଅନାନ୍ତୁ। ହଁ, ଆସୁନ ବଡ଼ ବୋଉ ସବୁ।
ମଝିକି ଯା।
ହୁଁ ଭାଇ।
ମଝିକି ଯାବେ, ସେଟା ଥାଉ।
କୃଷ୍ଣା ଉଠ।
ଫଟୋଟା ନେଇଯିବୁ, ରଖିବୁ।
ଯାହାର ଯୋଉଟା ଦରକାର ସେଇଟା।
ଇଏ ତ ଠିଆ ହେଲା।
ଟିଭି ଦେଖୁଛି।
ଏଇ କୃଷ୍ଣା ଆଗରୁ ଉଠୁ। ଅନା ଅନା କୃଷ୍ଣା ଅନା ମତେ।
ମାମା କଣ ନା?
ଏଇ ଅନା ଆଲ।
ଏଠି ଯାଉନୁ।
ଯାଉ ଯାଅ, ଆସୁଛି।
ଗୋଳ ନାଠି ତାଙ୍କର ଫଟୋ ଫ୍ୟାମିଲି। ହଁ, ସବୁ ଯାଇଛି ବା।
କ୍ୟାମେରା ଗୋଟେ ଫଟୋଟା ଉଠେଇ।
ସବୁ ଫଟୋ ଯାଇଛି।
କ୍ୟାମେରାଟା। ହଁ, ଆସୁ ଟିକେ କେକ୍ଟା ଆସ।
ମାନେ ସବୁ ଜେଜେ ବଡବାପା ସବୁ ଆସିଛି।
ହେଲା।
ଲଗାଉଛି।
ହଁ।
ଏଇଟା।
ମୋବାଇଲଟା ଦେ ବାପା।
ଫଟୋ ଉଠାଉଛି।
ଲିପି ଆସିଲା ନା? କୁହ।
Happy birthday.
ନା, ସମସ୍ତଙ୍କୁ। ନା, ବଡ଼ ବାବା, ବଡ଼ ବାବା, ପ୍ରିୟ ବଡ଼ ବାବା।
ଝିଅ, ଇଏ ଦିଟା ନେଇଛ, ଗୋଟେ ଦିଅ। ଦେଲ ଏଇ ମିଜି ନାତୁଣୀ ଗୋଟେ ଦେଲ।
ବାପା, ବାପା।
ହଁ, ଭେଜ ବା ଆଜି ସୋମବାର କୁହା ହେଇକି ଅଣା ହେଇଛି। ଏଇ ରୋ ଟିକେ, ଚଗଲା ହଉନି ବାବା।
କାଟି ପକେଇଲାଣି।
ରାଜା ଭାଇକି ସିଲ୍ ଦେଇକି।
ମାମା, କାଟି ପକେଇ।
ଏଇ, ମୁଁ କାଟୁଛି, ଟିକେ ଚଗଲା ହଉନି। ମୁଁ କାଟିକି ଦଉଛି, ରହିଥାଅ। ହଁ, ମୁଁ ଏବେ ଦିଏ କାଟିକି। ଆଉ ଯେତିକି ହେଲା ହେଲା। ମୁଁ ଫାଇନାଲି ଏବେ ପ୍ରିୟଙ୍କାର ବାର୍ଥଡେ ତ ଶେଷ ହେଇଗଲା। ରାତି 10ଟା ବାଜିଲାଣି। ଆଉ ମୁଁ ଏବେ ଟିକେ ମୋ ଶାଢ଼ୀ ଚେଞ୍ଜ କରିବି, ଶୋଇବି। ଆଉ ଯାହା ବି ହଉନା କାହିଁକି, ଆଜି ବହୁତ ଖୁସି ଲାଗିଲା। ସମସ୍ତେ ଖାଇଲେ ଏତେ। ଯାହା ବି ହଉ, ନିଜ ହାତରେ ମୁଁ ସେତିକି, ଭଗବାନ ସେତିକି ଶକ୍ତି ଦେଇଛନ୍ତି, ମୁଁ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେଲି। ଯାହା ବି ହଉନା କାହିଁକି, ମୁଁ ପ୍ରିୟଙ୍କାର ବାର୍ଥଡେଟା ଆଜି ଏମିତି ସେଲିବ୍ରେସନ୍ ହେଲା। ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋ ଭିଡ଼ିଓଟିକୁ ସମସ୍ତେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Love you.